10% ଗରିବ ଆଧାରିତ ଆରକ୍ଷଣ ଓଡ଼ିଶାରେ ତୁରନ୍ତ ଲାଗୁ କରିବା ଦାବିରେ କ୍ରାନ୍ତିବୀର ସଂଗଠନ ପକ୍ଷରୁ ବିକ୍ଷୋଭ। ପାର୍ଲାମେଣ୍ଟରେ ବହୁମତରେ ଗୃହୀତ 10% ଗରିବ ଆଧାରିତ ଆରକ୍ଷଣ ଆଇନରେ ପରିଣତ ହେବା ପରେ ଗତ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ କେନ୍ଦ୍ର ସରକାର ଏହାକୁ ସମସ୍ତ ସରକାରୀ ଚାକିରି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ କରିଥିଲେ ମଧ୍ୟ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଅଧୀନ ଚାକିରି କ୍ଷେତ୍ରରେ ଲାଗୁ କରାଇନାହାନ୍ତି। ଏହି ଗରିବ ଆଧାରିତ 10% ଆରକ୍ଷଣ ତୁରନ୍ତ ଓଡ଼ିଶାରେ ଲାଗୁ କରିବା ପାଇଁ କ୍ରାନ୍ତିବୀର ଫାଉଣ୍ଡେସନ ଓ ଅନ୍ୟ ସମମନୋଭାବାପନ୍ନ ସଂଗଠନମାନଙ୍କ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କ୍ରାନ୍ତିବୀର ଫାଉଣ୍ଡେସନ ଆବାହକ ଆଶିଷ ଲେଙ୍କା ଓଡ଼ିଶା ସରକାରଙ୍କ ଏହି ଅବହେଳା ନୀତିର ତୀବ୍ର ସମାଲୋଚନା କରିବା ସହ ପାର୍ଲାମେଣ୍ଟର ଅଧିବେଶନରେ ଏହି ଗରିବ ଆଧାରିତ ଆରକ୍ଷଣ ପାଇଁ ନବୀନ ସରକାରଙ୍କ ଦଳ ସହମତ ଥିବାବେଳେ ବର୍ତ୍ତମାନ ଏହାକୁ ଲାଗୁ କରିବା ପାଇଁ କାହିଁକି ପଛଘୁଞ୍ଚା ହେଉଛି ବୋଲି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଇଞ୍ଜିନିୟର ଦୀପକ ଜେନା ରାଜ୍ୟ ସରକାରଙ୍କ ଏହି ଢିଲା ମନୋଭାବ ଯୋଗୁଁ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀ ନିରୁତ୍ସାହିତ ହେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟତମ ଛାତ୍ରନେତା ସୁବ୍ରଜିତ ଦାସ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାର କାହିଁକି ସମ୍ବେଦନଶୂନ୍ୟ ବୋଲି ପ୍ରଶ୍ନ କରିଛନ୍ତି। ନିଜକୁ ଗରିବଙ୍କ ପାଇଁ ଉତ୍ସର୍ଗୀକୃତ ସରକାର ଦାବି କରିଆସୁଥିବା ନବୀନ ସରକାରଙ୍କ ବାସ୍ତବ ଚରିତ୍ର ତାଙ୍କର ଏହି ଆଚରଣରେ ସ୍ପଷ୍ଟ ପ୍ରମାଣିତ ହୋଇଛି ବୋଲି କହିଛନ୍ତି। ସ୍ୱାମୀ ବିବେକାନନ୍ଦ ପାଠଚକ୍ର ପକ୍ଷରୁ ଦୀପକ କୁମାର ବରାଳ ଅନ୍ୟତମ ସଦସ୍ୟ ରୂପେ ଯୋଗଦେଇ ଓଡ଼ିଶା ସରକାରଙ୍କ ଏହି ମନମୁଖୀ ଶାସନର ତୀବ୍ର ନିନ୍ଦା କରିଥିଲେ। କ୍ରାନ୍ତିବୀର ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଶୁଭ୍ରାଂଶୁ ଶେଖର ପାତ୍ର ଏହି ଆନ୍ଦୋଳନକୁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶା ମହିଳା ଅଧିକାର ମଞ୍ଚ ସଭାପତି ବନଜାବାସିନୀ ତ୍ରିପାଠୀ ଏହି ବିକ୍ଷୋଭରେ ଯୋଗଦେଇ ଏହା ଅନେକ ଗରିବ ଛାତ୍ରଛାତ୍ରୀଙ୍କ ଜୀବନ ଭବିଷ୍ୟତର ପ୍ରସଙ୍ଗ ହୋଇଥିବା ବେଳେ ସମସ୍ତ ଅଭିଭାବକ ଏଥିପାଇଁ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସାମାଜିକ କର୍ମୀ ତଥା ଯୁବ ଡାକ୍ତର କୈଳାସ ଚନ୍ଦ୍ର ବିଶ୍ୱାଳ ରାଜ୍ୟ ସରକାର ଏହି ଗରିବ ଆଧାରିତ ଆରକ୍ଷଣ ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା ସହ ଏଥିରେ ରହିଥିବା ଘର ଓ ଜମିଜମା ସଂକ୍ରାନ୍ତୀୟ ବିସଙ୍ଗତିକୁ ଦୂର କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଥିଲେ।
ଭାରତ ମାତା କି ଭାରତ ମାତା କି ଇଡବ୍ଲ୍ୟୁଏସ୍ ସ୍କିମ୍ ଓଡ଼ିଶାରେ ଲାଗୁ କରିବା ଆମ ଦାବି। ଇଡବ୍ଲ୍ୟୁଏସ୍ ସ୍କିମ୍ ଓଡ଼ିଶାରେ ଲାଗୁ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଓଡ଼ିଶା ଇଡବ୍ଲ୍ୟୁଏସ୍ ଆନ୍ଦୋଳନର ସଂଗଠକ ଜେନେରାଲ ଦୀନବନ୍ଧୁ ଷଡ଼ଙ୍ଗୀ ଓଡ଼ିଶାରେ ତୁରନ୍ତ ଏହି 10% ଗରିବ ଆଧାରିତ ଆରକ୍ଷଣ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ଯଦି ନ ପୂରଣ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ରାଜ୍ୟର ଶାସକ ଦଳ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ଭରପୁର ସମର୍ଥନ କରିଥିବା ବେଳେ ବର୍ତ୍ତମାନ ଏହାକୁ ଲାଗୁ ନ କରିବା ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ରାଧାଗୋବିନ୍ଦ ବିଶ୍ୱାଳ, ରଞ୍ଜିତ ଧଳ, ଆକାଶ କୁମାର ସାହୁ, ଶୁଭମ ପଣ୍ଡା, କାଶୀ ବିଶ୍ୱନାଥ, ଲକ୍ଷ୍ମଣ ଦାସ, ସଞ୍ଜୀବ କୁମାର ମିଶ୍ରଙ୍କ ସମେତ ମହିଳା ସାମାଜିକ କର୍ମୀ ଇନ୍ଦିରା ଦାସ, ସିପ୍ରା ଚକ୍ରବର୍ତ୍ତୀ, ଲିନୁ ମିଶ୍ର, ସୁଜାତା ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଭାରତ ମାତା କି, ଭାରତ ମାତା କି। ଇଡବ୍ଲ୍ୟୁଏସ୍ ସ୍କିମ୍ ଓଡ଼ିଶାରେ ଲାଗୁ କରିବା ଆମ ଦାବି।